ରୁହନ୍ତୁ ଆଜ୍ଞା, ଆପଣ ଯୋଉଟା କୁହାହଉଛି ଇଏ କରନ୍ତୁ। ଉଠନ୍ତୁ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାହଉଛି, ଆପଣ ସାଇଡ୍ ହୁଅନ୍ତୁ।
ମ୍ୟାଡାମ, ଶୁଣନ୍ତୁ, ଆମର ଆମେ ସୋଶାଲ ଡିଷ୍ଟାନ୍ସ ରହୁଛୁ। ଆମେ ଶୁଣନ୍ତୁ, ଆପଣ ଏତେ ବାଗି ହଉଛନ୍ତି।
କଣ କରୁଛନ୍ତି? କଣ ଆମ ଲୋକ ଖାଇବେ ନା? କଣ ଭାବୁଛନ୍ତି? ଆମ ଲୋକ ଖାଇବେ ନା?
କରୋନା ପାଇଁ ଏବେ ବାହାଘର, ଜନ୍ମଦିନ, ବିବାହ ବାର୍ଷିକୀ, ଅନ୍ତ୍ୟେଷ୍ଟିକ୍ରିୟା ଏକ ପ୍ରକାର ବନ୍ଦ। ସରକାର ସେସବୁ ପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ମୁଖ୍ୟତଃ ବାହାଘରରେ 50 ଜଣ ଓ ଅନ୍ତ୍ୟେଷ୍ଟିକ୍ରିୟାରେ ମାତ୍ର 20 ଜଣ ଲୋକ ଏକଜୁଟ ହୋଇପାରିବାର ସୂଚନା ରହିଛି। ହେଲେ କିଛି ଅମାନିଆ ଏହାକୁ ବେଖାତିର କରି ଶହ ଶହ ଲୋକଙ୍କର ଆୟୋଜନ କରୁଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ଘୋର ବିରୋଧ କରିଛି। ଏମିତିକି ସଦର ତହସିଲଦାରଙ୍କୁ ଏଥିପାଇଁ ମାଡ଼ ଖାଇବାକୁ ପଡ଼ିଛି। ଏପରି ଏକ ଘଟଣା ଘଟିଛି ଗତକାଲି ସଦର ବ୍ଲକ ଉଡ଼ିଙ୍ଗ ପଞ୍ଚାୟତର ହିଞ୍ଜିଳି ଗ୍ରାମରେ। ଏହି ଗ୍ରାମର ରମେଶ ରାଉତଙ୍କର ପତ୍ନୀ ହାରାମଣି ରାଉତ 11 ଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଗତକାଲି ତାଙ୍କର ଏକାଦଶ କର୍ମ ଥିଲା। ଏଥିରେ ଘର ଲୋକ ପାଖାପାଖି 200 ଲୋକଙ୍କର ଭୋଜିଭାତର ଆୟୋଜନ କରିଥିଲେ। ସବୁଠାରୁ ବଡ଼ କଥା ଥିଲା, ଜଣେ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଘରର ଆଉ ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେ ମଧ୍ୟ ସେଠାରେ ରହୁଛନ୍ତି। ଏପରି ସ୍ଥିତିରେ ସରକାରୀ କଟକଣାକୁ ଅମାନ୍ୟ କରି ଭୋଜିଭାତ କରିବା ନିହାତି ଅଶୋଭନୀୟ ଘଟଣା। ରାତି 7ଟାରେ ସଦର ତହସିଲଦାର ଅନାମିକା ସିଂ ଖବର ପାଇ ରମେଶ ରାଉତଙ୍କ ଘରକୁ ଯାଇଥିଲେ। ସେଠାରେ ସେ ଏତେ ଲୋକଙ୍କ ଆୟୋଜନ ଦେଖି ତାଜୁବ ହୋଇଥିଲେ। ସେ ସରକାରୀ ଅର୍ଡର ମାଗିଥିଲେ ହେଁ ପରିବାର ଲୋକେ କିଛି ଦେଇପାରିନଥିଲେ। ଅପରନ୍ତୁ ତହସିଲଦାରଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପିଟାମରା ମଧ୍ୟ କରିବାକୁ ପଛାଇ ନଥିଲେ। ଯେଉଁ ବ୍ୟକ୍ତି ମୋବାଇଲରେ ଫଟୋ ଉଠାଉଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ତାଙ୍କର ମୋବାଇଲଟିକୁ କଚାଡ଼ି ଭାଙ୍ଗି ଦେଇଥିଲେ।
ଭାବୁଛନ୍ତି କଣ? ଭାବୁଛନ୍ତି କଣ? ଭାତ ଫିଙ୍ଗିଦବ ନା?
ରୁହନ୍ତୁ ଆଜ୍ଞା, ଆପଣ ଯୋଉଟା କୁହାହଉଛି ଇଏ କରନ୍ତୁ। ଉଠନ୍ତୁ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାହଉଛି, ଆପଣ ସାଇଡ୍ ହୁଅନ୍ତୁ।
ମ୍ୟାଡାମ, ଶୁଣନ୍ତୁ, ଆମର ଆମେ ସୋଶାଲ ଡିଷ୍ଟାନ୍ସ ରହୁଛୁ। ଆମେ ଶୁଣନ୍ତୁ, ଆପଣ ଏତେ ବାଗି ହଉଛନ୍ତି।
କଣ କରୁଛନ୍ତି? କଣ ଆମ ଲୋକ ଖାଇବେ ନା? କଣ ଭାବୁଛନ୍ତି? ଆମ ଲୋକ ଖାଇବେ ନା?
ପରେ ତହସିଲଦାର ଉପଜିଲ୍ଲାପାଳଙ୍କୁ ଖବର ଦେବା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି ଓ ପୁଲିସ ଅଧିକାରୀ ସେଠାରେ ଆସି ପହଞ୍ଚିଥିଲେ। ଏହି ଘଟଣାରେ ତହସିଲଦାର ପରିବାର ଲୋକଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରିଛନ୍ତି।
ଆକ୍ଚୁଆଲି
ସମ୍ ପିପଲ ସେମାନେ କହିଲେ କି ଏମିତି ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ସେମାନେ ଲୋକାଲ ପିପଲ କମ୍ପ୍ଲେନ କରିବାର ରିଜନ ଏଇଆ, ତାଙ୍କ ଘରେ ଯୋଉ ଲେଡିଟେ ଡେଥ୍ ହେଇଥିଲା, he was COVID positive death. Hospital admit ହେଇଥିଲେ, ତାପରେ ଏକ୍ସପାୟାର୍ଡ କରିଗଲେ। ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋସେସ ଅନୁସାରେ ତାଙ୍କର ଡେଡ୍ ବଡି ଶବ ସଂସ୍କାର କରାହେଇଥିଲା। ତାପରେ ତାଙ୍କର ସାନ ପୁଅ ଯିଏ, ଯୋଉ ଲେଡି ମରିଲେ ତାଙ୍କ ସାନ ପୁଅ ଯିଏ, ସିଏ ବି କୋଭିଡ ପାଇଁ ଆଡମିଟ୍ ହେଇଥିଲେ। ବଟ୍ ଲୋକାଲ ପିପୁଲ କହିଲେ ଆମେ କନଫର୍ମ ନୁହଁ କି କୋଭିଡ ତାଙ୍କର ଥିଲା କି ନାହିଁ, କାରଣ ସେ ଛାଡି ଦେଇଛନ୍ତି ତାକୁ। ଆମର ତ ହୋମ ଆଇସୋଲେସନ ଗାଇଡଲାଇନ ଅଛି, କିନ୍ତୁ ଆଡମିଟ୍ ହେଇଥିଲେ ବୋଲି କହିଲେ। ତ ସେମାନଙ୍କ ଘରେ ପାଖାପାଖି 100-200 ଲୋକଙ୍କର ଭୋଜି ହଉଛି ଆଜି। ତ ଏକରେ ତ ନର୍ମାଲ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବି 20 ଲୋକ ଆମର, ଦୁଇରେ ଦୁଇ ଦୁଇଟା କେସ୍ ଆମର, ଗୋଟେ ଡେଥ୍ ହେଇଛି, ଗୋଟେ ପ୍ରେଜେଣ୍ଟ ଅଛି। ଟୋଟାଲ ଘରଟା ଆଇସୋଲେସନରେ ରହିବା କଥା, କ୍ୱାରେଣ୍ଟାଇନରେ। ତ ସେ ଖବର ପାଇକି ମୁଁ ଗଲି। ତାପରେ ଆଗେ ଡକ୍ଟରଙ୍କୁ ବି ଫୋନ କରି ପଚାରିଲି, ମୁଁ ଦିଟା ନମ୍ବର ଦଉଛି, ନାଁ ଦଉଛି, ଟିକେ ଚେକ୍ କରି କୁହନ୍ତୁ ଏଠି କନଫର୍ମ କୋଭିଡ କି ନାହିଁ। ଯାହାର ଡେଥ୍ ହେଇଥିଲେ ଡକ୍ଟର କହିଲେ ଏଇଟା କନଫର୍ମ କୋଭିଡ ଡେଥ୍, ଡେଥ୍ ରୁ ଖୋଜିକି ବାହାର କଲେ। ଆଉ ପୁଅଟା କହିଲେ ସେ ରେଜିଷ୍ଟର୍ଡ ହେଇନାହାନ୍ତି, ଆମର ଟେଷ୍ଟ ବି କରେଇନାହାନ୍ତି। ମୁଁ କହିଲି ଫାଇନ୍, ଠିକ ଅଛି। ତାପରେ ମୁଁ ଗଲି ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଲି। ତ ବାଟରେ ମୁଁ ଆଇଏସ୍ଙ୍କୁ କଲ୍ କଲି, କେମିତି ଗୋଟେ ଖବର ଅଛି, ଆପଣ ଆସନ୍ତୁ, ହଳଦୀପଦରଟା 10 ମିନିଟ୍ ରାସ୍ତା, ତାଙ୍କୁ କହିଦିଅନ୍ତୁ ନହେଲେ ଆସିବେ, ମୁଁ ବାହାରି ଗଲିଣି, ପହଞ୍ଚୁଛି ସେଠି। ଠିକ ଅଛି, ମୁଁ ପହଞ୍ଚିଲି, ଦେଖିଲି 50, ଆମେ ମୁଣ୍ଡ କାଉଣ୍ଟ ବି କଲୁ ଲିଟରାଲି, ସେଠି 50 ଜଣ 50+ ଥିଲେ ଫ୍ୟାମିଲିକୁ ଛାଡ଼ିକି। ତ ଫ୍ୟାମିଲି ଲୋକ ଖାଉଥିଲେ। ତ ମୁଁ ସେ ଓନରକୁ ଡାକିଲି, ତାଙ୍କ ବଡ଼ ପୁଅକୁ ଯାହାର ଡେଥ୍ ହେଇଛି। ମୁଁ କହିଲି ଆଜ୍ଞା ଏଇଟା ପରମିସନ ନେଇଛନ୍ତି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ? ସେ କହିଲେ ନାଇଁ ଆମେ ନେଇନୁ। ଆଉ ମୁଁ କହିଲି ନେଇନାହାନ୍ତି, 20 ଜଣ ଗାଇଡଲାଇନ ଜାଣିଛନ୍ତି କି? ନା ଆମେ ଜାଣିନୁ। ସେ ଜାଣିନାହାନ୍ତି ଗାଇଡଲାଇନ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଆଲାଉ, ଆପଣ 50 ଜଣ ଏଇଠି ଖାଉଛନ୍ତି, ରୋଷେଇ ହେଇଛି ଆହୁରି 300-400 ଲୋକ ଖାଇବେ, ଆଉ ଭୋଜିଟା ବନ୍ଦ କରନ୍ତୁ, ଆପଣ ଯାହା ରିଚୁଆଲ ଘର ଭିତରେ ଆପଣ ଘର ମେମ୍ବର ନେଇକି କରନ୍ତୁ। ତଥାପି ମୁଁ ଆର୍ଗ୍ୟୁ କଲିନି, ମୁଁ କହିଲି ଠିକ୍ ଅଛି, ଆପଣ ଯାହା କରିବାର ଅଛି କରନ୍ତୁ, ଭୋଜିଟା ବନ୍ଦ କରିଦିଅନ୍ତୁ, ଲୋକ ବାହାରେ ଲୋକ ନ ଆସନ୍ତୁ। ଯେମିତି ଏତିକି କହିଛି, ସେ ହାଇପର, ଆପଣ କିଏ ସେ ବନ୍ଦ କରିବାକୁ, ଆପଣଙ୍କୁ କିଏ କହିଲେ ଏତେ ଖାଦ୍ୟ କଣ ମୋର ନଷ୍ଟ ହବ, ଲୋକ ଖାଇବେ, ଦେଖିବା କେମିତି ଖାଇବେନି, ଏମିତି କହିଲି, ଦେଖିବା କେମିତି। ବାହାରେ ଯୋଉ ଲୋକ ଥିଲେ, ଆସ ଆସ ଖାଇବ, ଆମେ ତିନି ଜଣ ଛିଡା ହେଇଛୁ, ମୁଁ ମାଜିଷ୍ଟ୍ରେଟ୍ ଛିଡା ହେଇଛି, ସେ ବାଡେଇକି ପୁଣି ଖାଇଚାଲିଲେ। ଖାଇ ଯେତେବେଳେ ଖାଇଚାଲିଲେ ଅମାନିଆ ହେଇକି, ମୁଁ କହିଲି ଭୋଜି ବନ୍ଦ କର, ଘୋଡେଇ ଦେଲି, ଭୋଜି ବନ୍ଦ କରନ୍ତୁ, ଆପଣ ଯାହା ଖାଇବେ ଘର ଲୋକ ଖାଇବେ, ଗାଁ ଲୋକ ଖାଇବେ, ବାହାରେ ଯାଆନ୍ତୁ। ଯେମିତି ଘୋଡେଇ ଦେଲି, ସେ ରେକର୍ଡିଂ ହଉଥିଲା ସବୁ, ସେ ଫାଷ୍ଟ ମତେ ହାତ ଧରିକି ଘୋଷାଡିକି ବାଡେଇଲେ, ମାନେ ପକେଇଦେଲେ ତଳେ, ଲିଟରାଲି ମୁଁ ଆଣ୍ଠେଇ ପଡିଲି। ତାପରେ ଆଉ ଯୋଉ ରେକର୍ଡିଂ କରୁଥିଲେ ଯେ ତାଙ୍କୁ ଗୋଟେ ଚାପଡ଼ାଟେ ପକେଇକି ଧକ୍କା ଦେଇକି ତାଙ୍କ ମୋବାଇଲ ଫୋବାଇଲ ସବୁ ଫୋପାଡ଼ି ଦେଲେ। Then I call sub collector, ଆଉ କଲେକ୍ଟରଙ୍କୁ କହିଲେ, then sub collector, collector, ADM, PD, BDO ସମସ୍ତେ ଆସିଲେ, ୱିଥ୍ IAS probationer ଜଣେ ଥିଲେ, ସିଏ ବି ଆସିଲେ, IIC ଆମର ଆସିଲେ, ସମସ୍ତେ ଆସି ପଚାରିଲେ। ସେତେବେଳକୁ ଯିଏ ଲୋକ ବାଡେଇଥିଲା ପ୍ରକୃତରେ ସିଏ ଫରାର ହେଇଗଲା, ସମହାଉ ଖବର ପାଇଲା ବୋଧେ ଆସୁଛନ୍ତି କୁଆଡୁ କଣ ପଳେଇଲା। ଆଉ ତାଙ୍କ ଫ୍ୟାମିଲିର 3 ଜଣଙ୍କୁ ପୋଲିସ ନେଇଛନ୍ତି। ହଁ, FIR ହେଇଛି।
ଏହାରି ମୂଳେ ପୁଲିସ ପରିବାରର 3 ଜଣଙ୍କୁ ଅଟକ ରଖିଥିଲା। ସମସ୍ତେ ଏହାର ଘୋର ନିନ୍ଦା କରିଛନ୍ତି। ସରକାର କରୋନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ପ୍ରକାର ଅମାନିଆ ନାକନିଶ ତଳେ ପକାଉଛନ୍ତି। ଧନ୍ୟ କହିବ ଏମାନଙ୍କୁ।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 5. Deadlines, meetings, and conference calls on my 1 2 5. I can take them all. So why wait till 5 to begin your life? Fantastic every day in my 1 2 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.